ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଭାନିଲା କେକ୍। ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, ସବୁ ଟିପ୍ସ ଜାଣିପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆମେ ଯେ କେକ୍ ବେକ୍ କରିବା, ସେ ଫାଷ୍ଟ ଆମେ କରେଇକୁ ପ୍ରି ହିଟ୍ କରିଦେବା। ଆମେ ଆଜି ଗ୍ୟାସ୍ରେ ବନାଉଛେ, ମୁଁ ସେଥିପାଇଁ କରେଇକୁ ଫାଷ୍ଟ ପ୍ରି ହିଟ୍ କରୁଛି। ସେଟା ପୁଣି ଯେଉଁଟାକି କମ୍ ଆଞ୍ଚ ଆସୁଥିବ ସେଇ ସାଇଡ଼୍ର ଗ୍ୟାସ୍କୁ ମୁଁ ଜଳେଇଲି। ଗୋଟେ କରେଇ ରଖିଛି, ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଛି। ଯଦି ଏମିତି ଟାଇପ୍ର ଷ୍ଟାଣ୍ଡ ନଥିବ, ତେବେ ଏମିତି ଗୋଟେ ପ୍ଲେଟ୍କୁ ବି ଏପଟେ ଲଉଟେଇକି ବସେଇ ଦେବେ। ଏଟାକୁ ଦେବେ ନାହିଁ, ଏମିତି ଟାଇପ୍ର ଏଟାକୁ ବସେଇ ଦେବେ। ତା ଉପରେ ଆମେ ଯେ କେକ୍କୁ ଯେଟାରେ ଆମେ ବେକ୍ କରିବା, ସେଇଟାକୁ ବସା ହେବ। ଯଦି ଏମିତି ପ୍ଲେଟ୍ ବି ନଥିବ, ତେବେ ଛୋଟ ଟିଫିନ୍କୁ ବି ଏମିତି ଟାଇପ୍ର କରିକି ତା ଉପରେ ଆମେ ରଖିପାରିବା। ମୁଁ କିନ୍ତୁ ଆଜି ଏଇଟାର ବେକ୍ କରିବି, ମୋ ପାଖରେ ଷ୍ଟାଣ୍ଡଟେ ଅଛି। ତେବେ ରଖିଦେଲି। ଆଞ୍ଚକୁ ପୁରା ସ୍ଲୋ କରିଦେବା। ତା ଉପରେ ଗୋଟେ କଭର୍ ବି କରିବା, ଯେମିତିକି କରେଇଟା ଫୁଲ୍ଲି କଭର୍ ହେଇପାରିବ। ତ ସେ କଭର୍ କରିକି ଆକୁ ଏବେ 10-15 ମିନିଟ୍ ରଖିଦେଲି। ସେଇ ଟାଇମ୍ ଭିତରେ ଆମେ ବାକି ପ୍ରିପାରେସନ୍ ସବୁ ଷ୍ଟାର୍ଟ କରିଦେବା। ମୁଁ ଏଇ ଗୋଟେ ଗିନା ଚିନି ନେଇଛି। ଏ ଚିନିକୁ ମୁଁ ଗ୍ରାଇଣ୍ଡରର ଗ୍ରାଇଣ୍ଡିଙ୍ଗ କରିଦେମି, ତାର ଯେଉଁଟାକି ପୁରା ପାଉଡ଼ର ଫର୍ମକୁ ଆଣିଦେବା। ମୁଁ ଏଇ ଗିନାର 2 ଗିନା ମଇଦା ନେଉଛି, ସେଥିପାଇଁ ତାର ଅଧା ଆମେ ଚିନି ନେବା। ତ ମୁଁ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଚିନିର ପାଉଡ଼ର ମୁଁ ବନେଇଦେଲି, ପୁରାପୁରି ପ୍ଲେନ୍ ପାଉଡ଼ର ବନେଇ ଦେଇଛି। ଆକୁ ଏବେ ରଖିଦେବା। ତାପରେ ଆମେ ଯେ ବେକ୍ କରିବା, ସେ ଆମେ ଟିଣଟାକୁ ଫାଷ୍ଟ ଆଗ ତେଲର ଗ୍ରୀସ୍ କରିଦେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ଯଦି ରିଫାଇନ୍ ତେଲ ନ କରିବେ, ବଟର୍ କି ଘିଅ ବି ମେଲ୍ଟ କରିକି ତାକୁ ବି ଏଇ ଜାଗାର ୟୁଜ୍ କରିପାରିବେ। ମୁଁ ଆଜି ଏଇଟା ବନାଉଛି ଯେଉଁଟାକି ଯେଉଁମାନଙ୍କ ପାଖର କିଛି ବଟର୍ ଘିଅ ନଥିବ କି ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ, ସେମାନେ ବି ଏଇ କେକ୍କୁ ବନେଇକି ଖାଇପାରିବେ। ତା ଉପରେ ମୁଁ ସାଧା ପ୍ଲେନ୍, ଯେଉଁଟାକି ଛୁଆମାନେ ଖାତା ଲେଖନ୍ତି, ତାର ପେପର୍ ଦେଉଛି। ବଟର୍ ପେପର୍ ନଥିଲେ ବି ଏଇ ପେପର୍କୁ ବି ଆମେ ୟୁଜ୍ କରିକି ବନେଇ ପାରିବା। ତ ମୁଁ ୟା ଉପରେ ବି ଆଉ ଟିକେ ଖାଲି ତେଲ ଦେଉଛି, ତାକୁ ବି ଟିକେ ଗ୍ରୀସ୍ କରିଦେବା। ଏଇଟା ରେଡ଼ି ହେଇଗଲା, ୟାକୁ ବି ସାଇଡ଼୍ କରିଦେବା। ଗୋଟେ ବଡ଼ ବାଉଲ୍ ନେବା। ସେ ବାଉଲ୍ର ମୁଁ ଏବେ ଯେଉଁ ଗିନା ଆମେ ତା ମେଜରମେଣ୍ଟ ପାଇଁ ନେଇଛେ, ସେଇ ଗିନାର ଯେତିକି ମଇଦା ନେବା, ତାର 4 ଭାଗରୁ ଗୋଟେ ଭାଗ ଆମେ ଦହି ଦେବା। ତ ମୁଁ ଏବେ 2 ଗିନା ମଇଦା ଦେବି, ସେଥିପାଇଁ ମୁଁ ଏଇଟାର ଗୋଟେ ଗିନାର ଅଧା ଗିନା ଦହି ଦେଉଛି। ଏଇଟା ଯେଉଁଟାକି ଏଇ ଚାମଚର 6 ଚାମଚ ଦହି ଅଛି। ଏହାର 3 ଚାମଚ ଆମେ ସେ ରିଫାଇନ୍ ତେଲ ଦେବା। ଦହି ଆଉ ତେଲକୁ ଭଲକି ଟିକେ ଗୋଳେଇ ଦେବା। ପୁରା 2-3 ମିନିଟ୍ ପର୍ଯ୍ୟନ୍ତ ଭଲକି ଗୋଳେଇ ଦେବା। ଏଟାକୁ ମୁଁ ପୁରା 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲକି ଘାଣ୍ଟି ଦେଲିଣି। ଏବେ ଏଠି ଗୋଟେ ଛାଲନି ରଖିଦେବା। ମୁଁ ସେଇ ସେମ୍ ଗିନାର 2 ଗିନା ମଇଦା ଦେଉଛି। ଗୋଟେ ଗିନା। ଯଦି ମଇଦା ୟୁଜ୍ ନ କରିବେ, ଏଇ ସେମ୍ କ୍ୱାଣ୍ଟିଟିର ଅଟା ବି ଏଇ ଜାଗାର ନେଇପାରିବେ। ଏଇଟା ଗୋଟେ ଭଲ କି ଚଲେଇଦେବା। ଚିନି ଯେ ଗ୍ରାଇଣ୍ଡିଙ୍ଗ କରିଥିଲେ, ଏବେ ସେଠି ଚିନି ବି ଦେଇଦେବା। ମିଲ୍କ ପାଉଡ଼ର ଏଠି ମୁଁ ଏବେ 3 ଚାମଚ ଦେଉଛି। ଏଇ ଚାମଚର, ଯେଉଁ ଚାମଚ ମୁଁ ସବୁ ଜାଗାରେ ୟୁଜ୍ କରୁଛି, ସେଇ ଚାମଚର 2 ଚାମଚ ବେକିଂ ପାଉଡ଼ର ଆଉ ଗୋଟେ ଚାମଚ ମୁଁ ବେକିଂ ସୋଢ଼ା ଦେବି।
ମୁଁ ଏଇଟା ଗୋଟେ ଚାମଚ ଦେଲି। ଯଦି ବେକିଂ ପାଉଡ଼ର କି ବେକିଂ ସୋଢ଼ା ନାହିଁ, ଏଇ ଜାଗାରେ ଇନୋ ପାଉଡ଼ର, ଯାହାର କି ଫ୍ଲେଭର ନଥାଏ, ସେ ଇନୋ ପାଉଡ଼ରରୁ ବି ଗୋଟେ ଚାମଚ ଏ ଜାଗାରେ ୟୁଜ୍ କରିପାରିବେ। ସେତେବେଳେ ବେକିଂ ପାଉଡ଼ର କି ବେକିଂ ସୋଢ଼ା କିଛି ବି ଦେବେ ନାହିଁ। ଏବେ ଭଲ କି ଚଲେଇ ଦେବା। ସବୁକୁ ଚଲେଇ ଦେଲି। ସେଥିରେ ମୁଁ ଏବେ ଭ୍ୟାନିଲା ଏସେନ୍ସ ଗୋଟେ ଚାମଚ ଦେଉଛି। ଚାମଚ ଭ୍ୟାନିଲା ଏସେନ୍ସ ଦେଲି। ଯଦି ଭ୍ୟାନିଲା ଏସେନ୍ସ ନ ଦେବେ କି ନାହିଁ, ଏଇ ଜାଗାରେ ଇଲାଇଚିର ଗୁଣ୍ଡ କରିକି ତା ପାଉଡ଼ରକୁ ବି ଗୋଟେ ଚାମଚ ମିଶାଇ ଦେବେ। ଟିକେ ଗୋଳେଇ ଦେବା। କ୍ଷୀର ମୁଁ ଅଧା ଗ୍ଲାସ୍ ନେଇଛି। ଏଇଟା ଯେଉଁଟାକି ଆମ ରୁମ୍ ଟେମ୍ପରେଚର୍ ଅଛି, ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ନାହିଁ। ସେ କ୍ଷୀରକୁ ଏବେ ଦେଇକି ଟିକେ ଟିକେ ଦେବା ଆଉ ତା'ର ଟିକେ ବହଳିଆ ଗୋଟିଏ ବେଟରଟେ ବନେଇବା। ଏବେ ଦେଖନ୍ତୁ, ମୁଁ ଭଲ କି ଗୋଳେଇ ଦେଲିଣି ପୁରା। କେତେ ସୁନ୍ଦର କି ଦେଖନ୍ତୁ ହେଇଛି, ଯେଉଁଟାକି ପଡ଼ିବ ଟିକେ ଏଠି ରହିବ, ତାପରେ ବାକି ବେଟର ସହିତ ମିଶିବ, ସେମିତି ଟାଇପ୍ର ଗୋଳେଇବା। ବଢ଼ିଆ କି ହେଇଗଲା। ମୁଁ ଏଇଠି ଏବେ କିଛି ଡ୍ରାଏ ଫ୍ରୁଟ୍ସ ୟୁଜ୍ ଦେଉଛି, ଯେଉଁଟାକି କାଜୁ ଆଉ କିସମିସ୍ ଏବେ ଦେଉଛି। ଏ ବାକି ଗୁଡ଼ା ମୁଁ ପରେ ୟୁଜ୍ କରିବି, ସେଥିପାଇଁ କିଛି ରଖିଦେଲି। ଏଇଟା ଭଲ କି ଆମେ ଗୋଳେଇ ଦେବା। ତାପରେ ଏ ଯେ ଆମେ କେକ୍ ଯେଟାରେ ଆମେ ବେକ୍ କରିବା, ତାକୁ ଯେ ପେପର ଦେଇକି ଆମେ ରେଡ଼ି କରିଥିଲେ, ତାହାରି ଉପରେ ଏବେ ଢାଳିଦେବା। ସବୁକୁ ମୁଁ ଏବେ ଏଟାର ଢାଳିଦେଲି। ତାପରେ ଟିକେ ଆମେ ଏବେ ଟେପ୍ କରିଦେବା। ଟେକ୍ ଟେକ୍ କରିଦେଲେ ଯେତେ ଆମର ସବୁ ଏୟାର ବବୁଲ୍ ଗୁଡ଼ା ୟା ଭିତରକୁ ଯିବ ଆଉ ଠିକ୍ସେ ସେଟ୍ ହେଇଯିବ ବି। ହେଇଗଲା। ମୁଁ ଏବେ ଗ୍ୟାସ୍ରେ ନେଇକି କରେଇ ଭିତରେ ରଖୁଛି। ଯଦି ଆପଣଙ୍କ ପାଖରେ ଏମିତି ଟାଇପ୍ର ଟିଣ ନଥିବ କେକ୍ ବେକ୍ କରିବା ପାଇଁ, ସାଧା କଂସାର ବି, ଷ୍ଟିଲ୍ କଂସାର ବି କରିପାରିବେ। ଏବେ ୟାର କଭରଟାକୁ ଖୋଲିଦେବା। ଏଇଟା ବସେଇଦେବା। ଏଇଟା କଭର କରିଦେବା ପୁରା ଭଲ କି। ମୁଁ ବନ୍ଦ କରିଦେଲି। ଆଉ ଏବେ ୟାକୁ 45 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର କରିକି ପୁରା ଆଞ୍ଚକୁ ସ୍ଲୋ କରିକି ରଖିବା। 45 ମିନିଟ୍ ପରେ ଆମେ ଦେଖିବା କେକ୍ ଆମର ହେଉଛି କି ନାହିଁ। ଏବେ 35 ମିନିଟ୍ସ ହେଇଗଲାଣି। ମୁଁ ଏବେ ଖୋଲୁଛି ଆଉ ତା ଉପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଏବେ ଦେବି। ଦେଖନ୍ତୁ କେତେ ବଢ଼ିଆ କି ପୁରା ହେଲାଣି। ଏବେ ମୁଁ ଏଇ ଟାଇମ୍ର କିଛି ଡ୍ରାଏ ଫ୍ରୁଟ୍ସ ଦେଉଛି, ଯେଉଁଟାକି କାଜୁ ନେଇଛି, ପିସ୍ତା ଆଉ କିଛି କିସମିସ୍ ଆଉ କିଛି ଆଲମଣ୍ଡ ନେଇଛି। ଏବେ ୟାକୁ ଭଲ କି ଆମେ ଡେକୋରେଟ୍ କରିବା। ଫାଷ୍ଟରୁ ଦେଇଥିଲେ ସେ ଟିକେ ଭିତରକୁ ଦବି ଦବି ଯାଏ, ତ ସେଇଥିପାଇଁ ମୁଁ ହେଇ ଆସିବା ଟାଇମ୍ ପାଖାପାଖି ଏବେ ଦେଉଛି। ଦେଖନ୍ତୁ, ଏମିତି ଟାଇପ୍ର ସବୁ ଦେଇଦେଲି। ଆଉ କିଛି ମଝିର ଏବେ ଅଳ୍ପ ଟିକେ ଆମେ ଦେଇଦେବା। ରେଡ଼ି ହେଇଗଲା। ପୁଣି ସାଙ୍ଗେ ସାଙ୍ଗେ ମୁଁ ଏବେ କଭର୍ କରିଦେଉଛି। ବେଶୀ ଟାଇମ୍ ରଖିଲେ, ଖୋଲା ରଖିଲେ ଠିକ୍ସେ ହେବନି। ଆଉ ଏବେ ମୁଁ 10 ମିନିଟ୍ ପାଇଁ ଏମିତି କଭର୍ କରିକି ରଖିଦେଲି। ଏବେ ମୁଁ 50 ମିନିଟ୍ସ ରଖିଦେଲିଣି। ଯେହେତୁ ମୁଁ ମଝିର ଟିକେ ଟାଇମ୍ ବାହାର କରିଥିଲି 2 ମିନିଟ୍ ପାଇଁ, ତ ସେଥିପାଇଁ 50 ମିନିଟ୍ସ ଏବେ ବେକ୍ ହେବା ପାଇଁ ଦେଲି। ଯଦି ମାନେ କଭରଟା ନ ଖୋଲିବେ ଟୋଟାଲି, ତ 45 ମିନିଟ୍ସ ଭିତରେ ମୋର ଏ ଗ୍ୟାସ୍ ଚୁଲା ଆଉ କରେଇର ହେଇଯାଏ। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରୁଛି। କଭର ଖୋଲିବା। ଦେଖନ୍ତୁ କେତେ ବଢ଼ିଆ କି ପୁରା ବେକ୍ ହେଇଛି। ଟୁଥପିକ୍ ଥିବ ଯଦି ଟୁଥପିକ୍ର କରିବେ, ନହେଲେ ଛୁରୀର କରିବେ। ଯେ ଛୁରୀ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ, ମୁଁ ସେଥିପାଇଁ ଆଜି ଛୁରୀର କରୁଛି। ଦେଖନ୍ତୁ, ଟୋଟାଲି ଲାଗୁନାହିଁ। ତ କେକ୍ ଆମର ବଢ଼ିଆ କି ବେକ୍ ହେଇଛି। ଆଉ ମୁଁ ଏବେ ଏ ଗରମ ବହୁତ ରହିଛି, ଟିକେ ଟାଇମ୍ ଛାଡ଼ିକି ତାପରେ ବାହାରକୁ ଆଣୁଛି। ଏବେ ହେଇଗଲାଣି 5 ମିନିଟ୍।
ଦେଖି, କେକ୍ ଟିକେ ବି ଥଣ୍ଡା ବି ହେଇଗଲାଣି। ଏବେ ତାକୁ ସାଇଡ଼୍ ସାଇଡ଼୍ରୁ ଟିକେ ଏମିତି ଛୁରୀର ଛଡ଼େଇ ଦେବା। ଏଇଟା କେକ୍କୁ ବେକ୍ କରିବା ପାଇଁ ସବୁବେଳେ ଦେଖିବେ, 40 ମିନିଟ୍ସ ପରେ ଟିକେ ଟୁଥପିକ୍ ହଉ, ଛୁରୀର ହଉ, ଟିକେ ଫୁଡ଼ିକି ଦେଖିବେ। ଏଇଟା ସବୁବେଳେ ଗ୍ୟାସ୍ର ଆଞ୍ଚକୁ ନେଇକି କେକ୍ଟା ହୁଏ। ଆଉ ତାପରେ ଆମ କରେଇର ମୋଟା, କରେଇ ଯଦି ବେଶୀ ମୋଟା ହେଇଥିବ ତ ଟିକେ ଅଧିକା ଟାଇମ୍ ଲାଗିବ, କି ଯାହାର ଆଞ୍ଚ କମ୍ ହେଇଥିବ ତ ଅଧିକା ଟାଇମ୍ ବି ଲାଗିବ। ତ ସେଇ ହିସାବରେ ଦେଖିକି କରିବେ। ଦେଖନ୍ତୁ, ଆମର ଭ୍ୟାନିଲା ସ୍ପଞ୍ଜ କେକ୍ ରେଡ଼ି ହେଇଗଲା। ବଢ଼ିଆ କି ଦେଖନ୍ତୁ, ଏଠି ଟୋଟାଲି ଲାଗିନାହିଁ, ଛାଡ଼ିଗଲା। ଏବେ ମୁଁ ଏଇ ପେପରକୁ ଖୋଲିଦିଏ। କେକ୍କୁ କାଟିକି ବି ଦେଖେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ କି ପୁରା ଫୁଲିକି ହେଇଛି କେକ୍। ଦେଖିପାରୁଥିବେ କେକ୍ କେମିତି ଟାଇପ୍ର ହେଇଛି। ସମସ୍ତେ ଏମିତି ଟାଇପ୍ର ଟିପ୍ସକୁ ଫଲୋ କରନ୍ତୁ, କରିକି କେକ୍ ବନେଇକି ଖାଆନ୍ତୁ। ଆଗକୁ ଆସୁଛି ଖ୍ରୀଷ୍ଟମାସ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।